କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଗୋଟେ ପ୍ରାଣୀ ଉଦ୍ୟାନ କୃଷି ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ପଡ଼ିଛି, ଯେଉଁଠିକି ଷ୍ଟଲ୍ରେ ଆମେ ଦେଖିବା ଆଜିକା ସମୟରେ ଅନେକ ଲୋକ ବିଭିନ୍ନ ଛାତ ଉପରେ ବିଭିନ୍ନ ଚାଷ ମଧ୍ୟ କରୁଛନ୍ତି ଏବଂ ଚାଷ କରିବା ଦ୍ୱାରା କ'ଣ ତାଙ୍କର ଲାଭ ହେଉଛି ଏବଂ ଏ ଅଳ୍ପ ଯେଉଁ ରହିଛି ଛାତ ଉପରେ କେତେ ପରିମାଣ ଚାଷ କଲେ କେମିତି ପ୍ରକାର ସେ ସୁବିଧା ପାଇପାରିବେ। ଆମ ସହିତ ଅଛନ୍ତି ଏଠିକାର ଯିଏ ଅଛନ୍ତି ଅଧିକା, ତାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଆଜି ଆପଣ ଯେ ଷ୍ଟଲ୍କୁ ଆସିଛନ୍ତି, ଏଇଟା ଆମର ରାଜ୍ୟ ସରକାର ଦ୍ୱାରା ବିତ୍ତ ପୋଷିତ ଗୋଟେ ନବୋନ୍ମେଷୀ ପରିଯୋଜନା, ଇନୋଭେଟିଭ୍ ପ୍ରୋଜେକ୍ଟ, ଯେଉଁଥିରେ କି ସହରାଞ୍ଚଳରେ ଆମେ କିପରି ଗଛ ପାଖକୁ ଆସିପାରିବା, ଘର ଭିତରେ କେମିତି ସବୁଜିମା ଆଣିପାରିବା, ସହର ଭିତରକୁ କେମିତି ସବୁଜିମା ଆଣିପାରିବା, ଏଇ ପ୍ରକଳ୍ପକୁ ନେଇକି ପ୍ରୟାସ ଗୋଟେ କରାହେଉଛି। ଓଡ଼ିଶାରେ 5ଟା ସହର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଉ ଜୟପୁରରେ ଆମର ଏଇଟା ଗୋଟେ ପ୍ରକଳ୍ପ ଚାଲିଛି, ଯେଉଁଥିରେ ଆମେ ଲୋକଙ୍କୁ ପ୍ରୋତ୍ସାହନ କରୁଛୁ କି କେମିତି ଛାତ ଉପରେ ବଗିଚା କରିବେ, କେମିତି ସେଥିରେ ଫୁଲ, ଫଳ, ପନିପରିବା, ଔଷଧୀୟ ଗଛ, ସୌକିନ ଗଛ, ସୁଗନ୍ଧି ଗଛ, ଏ ପ୍ରକାର ବିଭିନ୍ନ ପ୍ରକାର ଗଛ ଲଗାଇ ପାରିବେ। ତା ସହିତ କେମିତି ନିଜର ନ୍ୟୁଟ୍ରିସନ୍ ପାଇଁ, ପୋଷଣ ପାଇଁ ତଟକା, ବିଷମୁକ୍ତ, ଜୈବିକ ପନିପରିବା ଆମ ଘର ଭିତରେ ହିଁ ଆମେ ପାଇପାରିବା। ତ ଏଇସବୁ ଜିନିଷକୁ ନେଇକି ଆମେ ଏ ପ୍ରକଳ୍ପଟା ଚଲେଇଛୁ। ତାପରେ ଆପଣମାନେ ଜାଣିଛନ୍ତି କି ଯେ ଆଜି ଆମର ଓଡ଼ିଶା ରାଜ୍ୟ ଯେମିତିକି ବହୁତ ଅଧିକ ଆଧ୍ୟାତ୍ମିକ ଓରିଏଣ୍ଟେଡ଼ ରାଜ୍ୟ, ପ୍ରତିଦିନ ଆମକୁ ପୂଜା କରିବା ପାଇଁ କିଛି ଫୁଲ ଦରକାର ପଡ଼ିଥାଏ। ଆଉ ସେଇଥିରେ ଲୋକମାନେ ସକାଳୁ ସକାଳୁ ଚୋରି କରିକି ଫୁଲ ଆଣିକି ପୂଜାରେ ବ୍ୟବହାର କରନ୍ତି। ସେଇଟାକୁ ଆମେ ଛାଡ଼ିକି କାହିଁକି ଆମେ ନିଜର ଗଛ ଗୋଟେ ଲଗାଇବାନି? ନିଜ ଛାତ ଉପରେ, ନିଜର ବାଲକୋନିରେ, ନିଜର ଘରେ ଆମେ ଫୁଲ ଗଛ ଲଗାଇ ସେଇ ଫୁଲ ଗୁଡ଼ିକ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା, ମୋତେ ଲାଗୁଛି ଭଗବାନ ସେଥିରେ ବେଶୀ ଖୁସି ହେବେ। ତ ଏଇସବୁ ଜିନିଷକୁ ନେଇକି ଆମେ ଏଇଟା କାମ କରୁଛୁ। ଛାତ ଉପରେ ବଗିଚା କଲେ ଘର ଥଣ୍ଡା ରହିବ, ସବୁଜିମା ରହିବ, ଅକ୍ସିଜେନ୍ ଅଧିକ ଆମକୁ ମିଳିବ, ଭଲ ଆମକୁ ଲାଗିବ ଆଉ ଯେ କେମିତି ଆମେ ଗୋଟେ ସ୍ୱଚ୍ଛ ପରିଚ୍ଛନ୍ନ ପରିବେଶରେ ଆମେ ରହିପାରୁଛେ। ସେଥିପାଇଁ ସମସ୍ତେ ନିଜ ଘରେ କିଛି ନା କିଛି ଗଛ ଲଗାନ୍ତୁ। ଛାତ ଉପରେ ଯଦି ଜାଗା ଟିକେ ଅଛି, ଛାତ ବଗିଚା ଲଗାନ୍ତୁ। ବାଲକୋନିରେ ଯଦି ଜାଗା ଅଛି, ବାଲକୋନିରେ କିଛି ଗଛ ଲଗାନ୍ତୁ। ଘର ଭିତରେ ଯଦି ଅଛି, ଇନଡୋର୍ ଗାର୍ଡ଼େନ୍ କରନ୍ତୁ। ନହେଲେ ଅଗଣାରେ, ପଛଣାରେ, ଯେଉଁଠି ବି ଆପଣଙ୍କର ଜାଗା ଅଛି, କିଛି ନା କିଛି ଗଛ ନିହାତି ଲଗାନ୍ତୁ। ନହେଲେ କ୍ଲାଇମେଟ୍ରେ ଚେଞ୍ଜ ହେଇକି ଯେଉଁ ପ୍ରତିବର୍ଷ ଆମର ସବୁ ସହର ଗୁଡ଼ିକରେ ଯେଉଁ ତାପମାତ୍ରା ବଢ଼ି ବଢ଼ି ଯାଉଛି, ଅସହନୀୟ ହେଇଯାଉଛି, ସେଇଟାକୁ ଆମେ କେମିତି ଟିକେ କମ୍ କରିପାରିବା, ଏଇ ଉଦ୍ଦେଶ୍ୟକୁ ନେଇକି ଆମେ ଏ ପ୍ରକଳ୍ପ ମାଧ୍ୟମରେ, ରାଜ୍ୟ ସରକାରର ଯେ ପ୍ରକଳ୍ପ ମାଧ୍ୟମରେ ଆମେ ସବୁଆଡ଼େ ଛାତ ବଗିଚାକୁ ପ୍ରମୋଟ୍ କରୁଛେ।
ସାର୍, ଯଦି କହିବା ଗୋଟେ କୁଣ୍ଡରେ କମ୍ ମାଟି କେମିତି ସାର୍ ସକ୍ସେସଫୁଲି, ମାନେ ବିଲରେ ଯେମିତି ଫଳି ପାରିବ, କୁଣ୍ଡରେ ବି ଫଳି ପାରିବ?
ଗଛକୁ ଗୋଟେ ଦରକାର ହେଉଛି 17 ପ୍ରକାର ମାଇକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ବିଭିନ୍ନ ପ୍ରକାର ତତ୍ତ୍ୱ ମିଳିଲେ ମାଟିର କିଛି ଦରକାର ହିଁ ନାହିଁ। ଆପଣ ଦେଖିପାରୁଥିବେ, ଆପଣ ହାଇଡ୍ରୋପୋନିକ୍ସର ବି ବାଇଟ୍ ନେଇଛନ୍ତି, ଦେଖୁଛନ୍ତି କି ଖାଲି ପାଣିରେ ଯଦି ଆମେ ନ୍ୟୁଟ୍ରିଏଣ୍ଟ ସଫିସିଏଣ୍ଟ ପୋଷଣ ଯଦି ଦେଇଦେବା, ଗଛ ହାଇଡ୍ରୋପୋନିକ୍ସ ମାଧ୍ୟମରେ ବଢ଼ିପାରିବ। ଆପଣ ଏରୋପୋନିକ୍ସରେ, ମାନେ ପବନରେ ଟିକେ ସ୍ପ୍ରେ କରିକି ବି ନ୍ୟୁଟ୍ରିଏଣ୍ଟସ୍ ଗଛକୁ ଦେଇଦେଲେ ବି ଏରୋପୋନିକ୍ସରେ ଗଛ ଫଳିପାରିବ। କୋକୋପିଟ୍ରେ ଯଦି ଆମେ ନ୍ୟୁଟ୍ରିସନ୍ ସଫିସିଏଣ୍ଟ ଦେଇକି ଗଛ ଲଗାଇଲେ କୋକୋପୋନିକ୍ସ ମାଧ୍ୟମରେ ମଧ୍ୟ ଗଛ ଲାଗିପାରିବ। ସୋ ଏଇ ଯେଉଁ ଧାରଣା ଅଛି ଯେ ବିନା ମାଟିରେ ଚାଷ କରିପାରିବାନି, ସେଇଟା ଭୁଲ। ଆମେ ଛାତ ଉପରେ ଗୋଟେ ହାଲକା କୁଣ୍ଡରେ, ଗ୍ରୋ ବ୍ୟାଗ୍ରେ କୋକୋପିଟ୍, ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ ପରଲାଇଟ୍, ଭର୍ମିକୁଲାଇଟ୍, ଆଉ ଟିକେ ଅଳ୍ପ ଟିକେ ମାଟି, ଭର୍ମି କମ୍ପୋଷ୍ଟ ବ୍ୟବହାର କରିକି ମଧ୍ୟ ବହୁତ ଭଲ ସଫିସିଏଣ୍ଟ ତଟକା ଜୈବିକ ପନିପରିବା ଉତ୍ପାଦନ କରିପାରିବା, ଚାଷ କରିପାରିବା।
ସାର୍, ଯଦି କହିବା ଏଇ ଗଛ କିଛି ନିଆରା ଗଛ ନା ଏଇ ନର୍ମାଲ ଗଛ ବି ହେଇପାରିବ ଛାତ?
ସବୁ ପ୍ରକାର ଗଛ କରିପାରିବ। ଆମର ସଉକକୁ ନେଇକି ଅଛି। ଯଦି ମୁଁ ଚାହୁଁଛି ମୁଁ ତଟକା ପନିପରିବା ଖାଇବାକୁ ଚାହିଁବି, ହେଲେ ମୁଁ କିଚେନ୍ ଗାର୍ଡ଼େନ୍ କରିବି। ଯଦି ମୋତେ ଲାଗୁଛି ନାଇଁ, ମୋ ଛାତ ଉପରେ ମୁଁ ଖାଲି ଶାନ୍ତରେ ସୁନ୍ଦର କରିକି ରଖିବି, ଆମେ ବିଭିନ୍ନ ପ୍ରକାର ସୌକିନ ଗଛ, ଅର୍ଣ୍ଣାମେଣ୍ଟାଲ ଗଛ ଯେତିକି ଆପଣ ଦେଖୁଛନ୍ତି ଲାଗିଛି, ସେଗୁଡ଼ାକ ମୁଁ ଲଗେଇ ପାରିବି। ମୁଁ ଭାବିବି ଯେ ମୋତେ ଘରେ ଯେଉଁ କିଛିଟା ଔଷଧୀୟ ଗଛ ମୋର ଦରକାର, ମନେ କରନ୍ତୁ ଯେମିତିକି ଟର୍ମେରିକ୍ ହେଲା, ଜିଞ୍ଜର ହେଲା, ପୁଦିନା ହେଲା, ଆମର ତୁଳସୀ ହେଲା, ଏଇଭଳି ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଆମେ ଲଗେଇ ପାରିବା। ଫଳ ଗଛ ଲାଗିପାରୁଛି, କଦଳୀ, ପିଜୁଳି, ଆମ୍ବ, ସପୁରୀ, ପପାୟା, ଏସବୁ ଗଛ ଛାତ ଉପରେ ଆରାମସେ ଲାଗିପାରିବ। ଏମିତିଆ କିଛି।
ଯଦି କହିବା ଗୋଟେ କିଚେନ୍ ଗାର୍ଡେନ କଲେ ସାର୍ କୋଉ କୋଉ ପରିବା ଲାଗିପାରିବ, ଯୋଉଟାକି ଅଳ୍ପ ପରିଶ୍ରମରେ ଗୋଟେ ଲୋକ କରିପାରିବ?
ମୁଖ୍ୟ କରିକି ସବୁଠୁ ସାଧାରଣ ପନିପରିବା ହେଉଛି ଶାଗ। ଶାଗ ମାର୍କେଟରେ ବହୁତ ଅଧିକା କଷ୍ଟଲି ବି ମିଳୁଛି, କିନ୍ତୁ ସବୁରେ ସହଜରେ ମାନେ ମାସେ ଭିତରେ ଆପଣ ଶାଗ ପାଇଯାଇପାରିବେ। ତ ଗୋଟେ ବଡ଼ ଚଉଡ଼ା କୁଣ୍ଡରେ ଆପଣ ଯଦି ଶାଗ ଟିକେ ବୁଣିଦେଲେ ଆପଣଙ୍କ ପରିବାର ପାଇଁ ଶସ୍ତା, ସୁନ୍ଦର, ତଟକା ଜୈବିକ ମାନେ ଶାଗ ପାଇଯାଇପାରିବେ। ତା ସହିତ ଟମାଟର ହେଲା, ଲଙ୍କା, ବାଇଗଣ, ଭେଣ୍ଡି, ଏଇସବୁ ପ୍ରକାର ପନିପରିବା ଲଗାଇ ପାରିବେ। ଆପଣ ଏ ପଛରେ ଦେଖିପାରୁଛନ୍ତି ଯେ କୁନ୍ଦୁରୁ କେତେ ଆରାମସେ ଦୁଇଟା କୁଣ୍ଡରେ କୁନ୍ଦୁରୁ ଲଗା ହେଇଛି, କାଙ୍କଡ଼ ଲଗା ହେଇଯାଇଛି, ଟମାଟୋ ଲଗା ହେଇଛି, ଲେମ୍ବୁ ଲଗା ହେଇଛି। ସବୁ କୁଣ୍ଡରେ ଆମେ ସବୁ ପ୍ରକାର ପନିପରିବା ଆରାମସେ ଲଗାଇ ପାରିବା ଆଉ ସଫିସିଏଣ୍ଟ ବି ହେବ। ଏମିତି ନୁହଁ ଯେ ଆମେ ଛାତରେ ଲଗାଇବା, କୁଣ୍ଡ ଲଗାଇବା ଅଳ୍ପ ହେବ, ସଫିସିଏଣ୍ଟ ମାତ୍ରାରେ ମଧ୍ୟ ଉତ୍ପାଦନ ହେବ।
ସାର୍, ଯଦି କହିବା ବ୍ୟସ୍ତବହୁଳତା ସମୟରେ ଆଉ ଏବେ ଭିତରେ କେତେ ସମୟ ଦେବାକୁ ପଡ଼ିବ ସାର୍, ମିନିମମ୍ ଗୋଟେ ଲୋକ କେତେ ସମୟ ଦେଲେ?
ପ୍ରତିଦିନ ଯଦି ସକାଳେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା ଖଣ୍ଡେ ଆମେ ସମୟ ଡେଲି ଦେଇକି, ଆଉ ଛୁଟି ଦିନ ଯଦି ଘଣ୍ଟେ ଘଣ୍ଟେ ସମୟ ଯଦି ଆମେ ଦେଇପାରିବା, ଆମର ସଫିସିଏଣ୍ଟ ଆମେ ତାକୁ ମେଣ୍ଟେନ୍ କରିପାରିବା। ଆଜିକାଲି ଆମର ଏଭଳି ଟେକ୍ନୋଲୋଜି ହେଇଯାଇଛି ଯାହାଦ୍ୱାରା କି ଛାତ ଉପରେ ଆମେ ଅଟୋମେଟିକ୍ ଇରିଗେସନ୍ ଦେଇପାରିବା। ଆମ ପାଖରେ ଟାଇମର୍ର ବ୍ୟବସ୍ଥା ଅଛି, ଯେଉଁଟାକି ଟାଇମର୍ ଆଉ ଡ୍ରିପ୍ ଇରିଗେସନ୍ ବ୍ୟବସ୍ଥା କରିଦେଲେ ସେଇଟା ଅଟୋମେଟିକଲି ପାଣି ଦେବ, ଆପଣ ଘରେ ଯାଇକି ପାଣି ଅନ୍ କରିବା ଦରକାର ନାହିଁ। ଆଉ ସେ ଡ୍ରିପ୍ ଇରିଗେସନ୍ରେ ଗୋଟେ ଟାଇମର୍ ଫିକ୍ସ କରିଦେଲେ ଯେତିକି ମାତ୍ରାରେ କୁଣ୍ଡକୁ ପାଣି ଦରକାର ସେତିକି ପାଣିରେ ପାଣି ଦିଆହେଇଯିବ, ଆପଣ ବ୍ୟସ୍ତ ହେବା ଦରକାର ବି ନାହିଁ। ତ ଅଳ୍ପ ସମୟରେ, ଆଉ ଯେହେତୁ ଆମେ କୋକୋପିଟ୍ରେ କରୁଛେ, ମାଟିରେ କରୁନେ, ରୋଗ ବି କମ୍ ଲାଗିବ ଆଉ ଘାସ ମଧ୍ୟ କମ୍ ଲାଗିବ। ତ ଅଳ୍ପ ସମୟରେ ଆମେ ଭଲ ଛାତ ବଗିଚା କରିପାରିବା।
ଆମେ ସାର୍ ସମ୍ପୂର୍ଣ୍ଣ ଭାବରେ ଟୋଟାଲ୍ ଯିଏ ଛାତ ଉପରେ ଚାଷ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଥିଲେ କିଭଳି ଚାଷ ଛାତ ଉପରେ ଚାଷ ମଧ୍ୟ କଲେ ଜଣେ ଚାଷୀ ମଧ୍ୟ ସୁନ୍ଦର ଭାବରେ ତାର ପରିବା ଚାଷ ମଧ୍ୟ କରିପାରେ, ନିଜ ପ୍ରତିବନ୍ଧ ପରିପୋଷଣ କରିପାରିବ। କଟକରୁ ପ୍ରଭାତଙ୍କ ରିପୋର୍ଟ, ସକାଳ ଖବର।